ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି welcome କରୁଛି ଡେଜି କି ଡାଏରୀ ବ୍ଲଗିଂ ଚ୍ୟାନେଲକୁ। ଆଜିକାର ଭିଡ଼ିଓଟି ହେଉଛି କଦଳୀ ଭଣ୍ଡା ବରା। ତ ଚାଲନ୍ତୁ ଦେଖିବା କେମିତି କ'ଣ କଦଳୀ ଭଣ୍ଡାରେ ବରା ପ୍ରସ୍ତୁତ କରାହେଉଛି। ଇଏ ହେଉଛି ଆମ ବାଡ଼ି ଗଛରେ ହୋଇଥିବା କଦଳୀ ଗଛର ଭଣ୍ଡା, ଯାହାକୁ ମା ଛୋଟ ଛୋଟ କରି କାଟିକି ରଖୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ କଦଳୀ ଭଣ୍ଡାରେ ବରା ପ୍ରସ୍ତୁତ କରାହେଉଛି।
ଏଠି ତ ପ୍ରାୟ ଦେଖୁଥିବେ, ପ୍ରାୟ ଭଣ୍ଡା ଆମର ଚୁନ ଚୁନ କରିକି ମା କାଟିବାରେ ଲାଗିଛନ୍ତି। କଦଳୀ ଭଣ୍ଡା କଟାକଟି ସରିଲା ପରେ ପୁଣି ଗୋଟେ କଦଳୀ ଭଣ୍ଡା ଆସି ପହଞ୍ଚିଗଲା।
କଦଳୀ ଭଣ୍ଡାକୁ ଛୋଟ ଛୋଟ କରି କାଟି ସାରିଲା ପରେ ଆଉ ବଳି ପଡ଼ିଥିବା ଗୋଟେ କଦଳୀ ଭଣ୍ଡା, ଯାହାକୁ ମା ଆଣିକି ଆମକୁ ଦେଲେ, କହିଲେ ଛଡ଼ାଅ ବସିକି ଗୋଟେ ଗୋଟେ କରିକି, ଯେଉଁଟାକି ଆମେ ବସିକି ଛଡ଼ଉଛୁ।
କୁନୁ, ମୁଁ, ଦିଦି ସବୁ ବସି କଦଳୀ ଭଣ୍ଡାରୁ ସେଥିରେ ଥିବା ପ୍ଲାଷ୍ଟିକ୍ ଭଳିଆ ବାହାର କରୁଛୁ, ଯାହାଦ୍ୱାରା କି ପିତାଂଶ କମିଯିବ ଆଉ ବରାଟି ଟେଷ୍ଟି ଲାଗିବ। ଏଠି ଆପଣମାନେ ତ ପ୍ରାୟ ଦେଖିପାରୁଥିବେ କେମିତି କୁନୁ ଆମର କଦଳୀ ଭଣ୍ଡାରେ ଥିବା ପ୍ଲାଷ୍ଟିକ୍ ଭଳିଆ ଅଂଶକୁ କଦଳୀ ଭଣ୍ଡାରୁ ଅଲଗା କରୁଛି, ଯାହାଦ୍ୱାରା କି କଦଳୀ ଭଣ୍ଡାର ପିତାଟା କମିଯିବ। ଏଠି ଆମର ପ୍ରାୟତଃ ଅଧାରୁ ଅଧିକାଂଶ କଦଳୀ ଭଣ୍ଡାରୁ ପ୍ଲାଷ୍ଟିକ୍ ଭଳିଆ ଅଂଶ ବାହାର କରିସାରିଲୁଣି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ କଦଳୀ ଭଣ୍ଡାରେ ବରା ପ୍ରସ୍ତୁତ କରାହେଉଛି। ଏଠି ଆମର କଦଳୀ ଭଣ୍ଡାକୁ ସବୁ ଚୁନ ଚୁନ କରି କାଟି ସାରିଲା ପରେ ଓ ସେଥିରୁ ପିତାଂଶ ବାହାର କରିସାରିଲା ପରେ ତାକୁ ପାଣିରେ ପକାଇ ଫୁଟା ହେଉଛି। ଆଗେ କଦଳୀ ଭଣ୍ଡା ଅନୁଯାୟୀ କିଛି ପାଣି ନେବେ। ସେ ପାଣିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ପକାଇ କଦଳୀ ଭଣ୍ଡାକୁ, କଟା ହୋଇଥିବା କଦଳୀ ଭଣ୍ଡାକୁ ପାଣିରେ ପକାଇ ତାକୁ ପାଣିରେ ଫୁଟାଇବେ। ଦେଖିପାରୁଥିବେ, କୁନୁ ଏଠି ଆମର ପୁରା ରେଡ଼ି ହେଇଗଲାଣି କଦଳୀ ଭଣ୍ଡାରୁ ବରା ପ୍ରସ୍ତୁତ କରିବା ପାଇଁ। କଦଳୀ ଭଣ୍ଡାରେ ପଡ଼ିଥିବା ହଳଦୀ ଗୁଣ୍ଡ ଓ ଲୁଣକୁ ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି।
ଭଲ ଲାଗିଲା। କେମିତି ଲାଗିଲା?
ଭଲ ଅଛି।
ତ ହାତରେ ତ ବନାଇଛି ଆଉ।
କୋଉଥିରେ ବନେଇଲୁ? କ'ଣ ବନେଇଲୁ?
କଦଳୀ ଭଣ୍ଡା।